ନୃସିଂହ ଚତୁର୍ଦ୍ଦଶୀ ଗତକାଲି ସେ ପର୍ବ ପାଳିତ ହେଇଯାଇଛି ଏବଂ ନୃସିଂହ ଚତୁର୍ଦ୍ଦଶୀରେ ଯେଉଁ ପରମ୍ପରା ରହିଥାଏ ଯେ ଗୁଜ ଅନୁକୂଳ କରାଯାଇଥାଏ, ରୂପକାର ସେବକମାନେ ନୃସିଂହ ବିରାଳ ଖୋଦେଇ କରିଛନ୍ତି। ଆଜି ମଧ୍ୟ ସକାଳୁ ସକାଳୁ ଆମେ ଦେଖୁଛୁ ନୃସିଂହ ବିରାଳ ଖୋଦେଇ କରୁଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ରାଜେନ୍ଦ୍ର ମହାପାତ୍ର। ଏପଟେ ତାଳଧ୍ୱଜ ରଥର ମହାରଣା ରୂପକାର ଆପଣଙ୍କର ପଞ୍ଚାନନ ମହାପାତ୍ର, ରାଜେନ୍ଦ୍ର ମହାପାତ୍ର ଯିଏକି ରୂପକାର ସେବକ ରଥର ଯେଉଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଗୁଜ ଖୋଦେଇ କାର୍ଯ୍ୟ କରୁଛନ୍ତି। ଏପଟେ ଆମେ ଦେଖାଉଛୁ କିଭଳି ଭାବେ କୋରାମୁଣ୍ଡା ପୁରାପୁରି ପ୍ରସ୍ତୁତ ହୋଇ ରହିଛି। ଆପଣଙ୍କର ଯେଉଁ ଜନ୍ତା ଗାଡ଼ ଗତକାଲି ପରମ୍ପରା ମୁତାବକ ଖୋଳେଇ କରାଯାଇଥିଲା, ଖୋଳାଯାଇ ଜନ୍ତା ଗାଡ଼ଟି ବାହାରିଥିଲା। ଆଜି ଯେଉଁ ତୁମ୍ବରେ ବିନ୍ଧ କରାଯାଇଥିଲା ସେ ବିନ୍ଧରେ ଅର ସଂଯୋଗ କରାଯିବ। ଆପଣ ଦେଖିପାରୁଥିବେ କିଭଳି ବିରାଟ କାୟ କୋରାମୁଣ୍ଡା ଧରିଛନ୍ତି ଜଣେ ଭୋଇ ସେବକ। ଆମେ ତାଙ୍କଠାରୁ ହିଁ ପ୍ରତିକ୍ରିୟା ନେବା। କ'ଣ କହିବା, ଏଇଠି କିଭଳି ଭାବେ ଆଜି ଏ କାର୍ଯ୍ୟ ଲାଗିବ, କ'ଣ ସବୁ ହୋଇଥାଏ?
ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ମହେଶ ପ୍ରସାଦ ଭୋଇ, ମୁଁ ଜଗନ୍ନାଥଙ୍କ ରଥର ସେବାୟତ। ଆଜ୍ଞା, ଏଇ କୋରାମୁଣ୍ଡା ଦ୍ୱାରା ଆଜି ଜନ୍ତାଗାଡ଼ରେ ଅନୁକୂଳ କରାଯାଇ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ହେବ ଏବଂ ଆଜି ଏଇ ଆମର ସର୍ଦ୍ଦାର ରବି ଭୋଇ ସିଏ କୋରାମୁଣ୍ଡାକୁ ଧରି ଅନୁକୂଳ କରିବେ ଆମ ସିଙ୍ଗଡ଼ା ବାଡ଼ିଆ।
ମନ ଭିତରେ କେତେ ଖୁସି, ଆଜି ହିଁ ମୁଖ୍ୟ କାମ ଚକ ଯୋଉ ନିର୍ମାଣର ଯୋଉ ତୁମ୍ବ କାର୍ଯ୍ୟ ଶେଷ ହୋଇଯାଇଥିଲା, ବିନ୍ଧ କାର୍ଯ୍ୟ ଶେଷ ହେଇଥିଲା, ଆଜି ଅର ସଂଯୋଗ କରାଯିବ, ମାନେ ସାଇକେଲ ଚକର ସ୍ପୋକ୍।
ଆଜ୍ଞା, ମନରେ ତ ବହୁତ ଉତ୍ସାହ ଭରି ରହିଛି ଏବଂ ସମସ୍ତେ ବାଡ଼େଇବା ପାଇଁ ପ୍ରସ୍ତୁତ ବି ଅଛନ୍ତି ଏବଂ ଆମେ ସବୁ ପ୍ରସ୍ତୁତ ହେଇକି ବାଡ଼େଇବା ପାଇଁ ପ୍ରସ୍ତୁତ ହେଇକି ଅଛୁ।
ଆଜି ପ୍ରବଳ ପରିଶ୍ରମ, କାରଣ ହାତରେ ଯେତେ ପରିଶ୍ରମ ରହିବ, ଯେତେ ଶକ୍ତ ରହିବ, ତାହେଲେ କୋରାମୁଣ୍ଡାରେ ମାଡ଼ ଅରରେ ବାଜିବ।
ଆଜ୍ଞା, କୋରାମୁଣ୍ଡା ବି ବହୁତ ଟିକେ ଓଜନ ଅଛି, ସେଥିପାଇଁ ଆମେ ଆଗରୁ ତାକୁ ଦେଖୁଛୁ କି କେତେ ଲମ୍ବା ରହିବ, କେତେ ଓଜନ ରହିବ, ତାକୁ ଆଉ ଲମ୍ବା ଅଧିକ ହେଲେ ତାକୁ।
ଆମେ ଚାହିଁବୁ ଉଠେଇକିରି ଆପଣ ଟିକେ ଦେଖାନ୍ତୁ, ଆମ କ୍ୟାମେରା ପର୍ସନ ଏବଂ ଓଟିଭିର ଅଗଣିତ ଦର୍ଶକ ଦେଖିବେ ଯେ କିଭଳି ଭାବେ କୋରାମୁଣ୍ଡା ପୁରାପୁରି ପ୍ରସ୍ତୁତ ରହିଛି। ମା ଚର୍ଚ୍ଚିକାଙ୍କୁ ପୂଜା ଅର୍ଚ୍ଚନା କରାଯିବ ଏବଂ ପୂଜା ଅର୍ଚ୍ଚନା କରାଯିବା ପରେ ଅନୁକୂଳ କାର୍ଯ୍ୟ କରାଯିବ, ଅର ସହିତ ବିନ୍ଧ ସଂଯୋଗ କରାଯିବ। ଏପଟେ ରାଜେନ୍ଦ୍ର ମହାପାତ୍ର ରୂପକାର ସେବକ, କ'ଣ କହିବା, ଗତକାଲିଠାରୁ କିଭଳି କାମ ଆରମ୍ଭ ହୋଇଯାଇଛି ରଥ ସୌନ୍ଦର୍ଯ୍ୟକରଣର?
ଜୟ ଜଗନ୍ନାଥ। କାଲି ନୃସିଂହ ଚତୁର୍ଥୀ ଥିଲା। ନୃସିଂହ ଚତୁର୍ଥୀରେ ଆମେ ଗୁଜ ଅନୁକୂଳ କରିଥାଉ। ଗୁଜରେ ଅଙ୍କନ କରି ନଡ଼ିଆ, ମାହାର୍ଦ, ତୁଳସୀ ଫୁଲ ରଖି ଆମେ ବର୍ତ୍ତମାନ ଅନୁକୂଳ କରିଥାଉ। ଅନୁକୂଳ କରି କାମ ଆରମ୍ଭ କରିଥାଉ। ସବୁ ଗୁଜରେ ସିଂହ ବିରାଳ ତିଆରି ହେଇଥାଏ। ପ୍ରତି କୋଣରେ ସିଂହ ବିରାଳ ହୋଇଥାନ୍ତି। ତାପରେ ଆମର
ତିନି ରଥରେ କେତୋଟି କଣଗୁଜ?
ଦେଖନ୍ତୁ, ବଠାକୁର ମହାପ୍ରଭୁଙ୍କ ରଥରେ 16ଟି କୋଣ ଗୁଜ ଲାଗିଥାଏ, ଆଉ ମାଆଙ୍କ ରଥରେ 12ଟି କୋଣ ଗୁଜ ଲାଗିଥାଏ, ଆଉ ମହାପ୍ରଭୁଙ୍କ ରଥରେ 16ଟି କୋଣ ଗୁଜ ଲାଗିଥାଏ। ଏମିତି ହେଇକି ଆମର ସବୁ କୋଣ ଗୁଜର ଆମେ ସବୁ ତିଆରି କରିଥାଉ। ତିନି ରଥର ରୂପକାର ସବୁ ସେବାୟତ ଭାଇମାନେ ଅଛନ୍ତି, ସମସ୍ତେ କାଲିଠୁ ଅନୁକୂଳ କରିକି ଆଜି ଆରମ୍ଭ କରିସାରିଲେଣି।
ଆଜିଠାରୁ ସିଂହ ବିରାଳ କାର୍ଯ୍ୟ ଆରମ୍ଭ ହୋଇଗଲା। ପଞ୍ଚାନନ ମହାପାତ୍ର ଅଛନ୍ତି ତାଳଧ୍ୱଜ ରଥର ରୂପକାର ସେବକ, କ'ଣ କହିବା, ମନ ଭିତରେ କେତେ ଖୁସି, କେତେ ଆନନ୍ଦ? ଆଜିଠାରୁ ରଥ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହୋଇଗଲା ଏବଂ ଚକ ନିର୍ମାଣର ତୁମ୍ଭ ଏବଂ ବିନ୍ଧରେ ଅର ବାଡ଼ିଆ କାର୍ଯ୍ୟ ମଧ୍ୟ କରାଯିବ।
ଜୟ ଜଗନ୍ନାଥ। ଆମେ ମହାପ୍ରଭୁଙ୍କ ସେବା ଆଜି ଯେହେତୁ ଆଜି ଆରମ୍ଭ ହେଲା, କାଲିଠୁ ଆମେ ଅନୁକୂଳ କରି ମହାପ୍ରଭୁଙ୍କର ଯାହା ସେବାରେ ବର୍ତ୍ତମାନ ଜଏନ୍ କରିଯାଇଛୁ। ଆଜି ଆମେ ଯେହେତୁ ସମସ୍ତେ ସବୁ ରୂପକାର ମାନେ ଆଜି ଆସି ପହଞ୍ଚନ୍ତି, ଆଜି ଆମର କଣଗୁଜ ଷ୍ଟାର୍ଟିଂ ହେବ।
କଣଗୁଜ। ଆମ ସହିତ ରବି ଭୋଇ ଅଛନ୍ତି। ଆଜି ଆପଣଙ୍କ ପାଇଁ ଦିନଟି କେତେ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜିଠାରୁ ହିଁ ଅର ବାଡ଼ିଆ କାର୍ଯ୍ୟ ଆରମ୍ଭ ହେବ ଏବଂ ବିରାଟକାୟ କୋରାମୁଣ୍ଡା ମଧ୍ୟ ପ୍ରସ୍ତୁତ ହେଇ ରହିଛି।
ଜୟ ଜଗନ୍ନାଥ। ଆଜି ହେଉଛି ବହୁତ ଖୁସିର ଦିନ ଆମ ପାଇଁକା। ଆଉ ଆଜି ହେଉଛି ଆମର ସିଙ୍ଗଡ଼ା ଅନୁକୂଳ କରିବୁ, ଯେଉଁଟାକି ଅର ସହିତ ତୁମ୍ଭ ଆମେ ସଂଯୋଗ କରିବୁ। ଜନ୍ତାଗଡ଼ ବି ଆମେ ପ୍ରସ୍ତୁତ କରି ରଖିଅଛୁ। ମାଆଙ୍କ ପାଖରେ ଆମର ଏଇନା ମାଜଣା ହେବ, ଯେଉଁଟାକି ମା ଚର୍ଚ୍ଚିକା ଅଛନ୍ତି। ଚର୍ଚ୍ଚିକା ପାଖରେ ଆମର ମାଜଣା ହେଇସାରିବା ପରେ ଆମର ଯେଉଁଟାକି ପ୍ରସ୍ତୁତ ହେଇକି ରହିଛି କୋରାମୁଣ୍ଡା ଏବଂ କାତୁଆ, କୋରାମୁଣ୍ଡା ଏବଂ ତୁମ୍ଭ ଏବଂ ଅର ସବୁ ପ୍ରସ୍ତୁତ ହେଇକି ରହିଛି। ତାପରେ ଆମେ ଉପରକୁ ଜନ୍ତାଗଡ଼ ଉପରକୁ ଉଠେଇ ସାରିବା ପରେ ମୁଁ ନିଜେ ଭୋଇ ସର୍ଦ୍ଦାର ଅନୁକୂଳ କରେ। ସେଇଦିନ ଆଜିଠାରୁ ହିଁ ସିଙ୍ଗଡ଼ା ଆମର ତୁମ୍ଭ ସହିତ ଅର ସଂଯୋଗ କରୁ ଏବଂ କୋରାମୁଣ୍ଡା ସାହାଯ୍ୟରେ ଆମେ ତାକୁ ପଇଠ କରିଥାଉ।
ଆଜି ନିଶ୍ଚିତ ହାତରେ କେତେ ବଳ ରହିଛି, ଆଜି ବୋଧେ ମହାପ୍ରଭୁ ପରୀକ୍ଷା କରିବେ ଆପଣଙ୍କର, କାରଣ ପ୍ରଥମ ଯେ ଅର ସହିତ ତୁମ୍ଭର ଯୋଉ ବିନ୍ଧରେ ଅରକୁ ଭର୍ତ୍ତି କରିବାର ଦାୟିତ୍ୱ ଆପଣଙ୍କ ଉପରେ, ମାନେ ବହୁତ ପରିଶ୍ରମର କାର୍ଯ୍ୟ ଏବଂ ଆଜି ମଧ୍ୟ ପୁରା ଉପବାସ ରହିଥାନ୍ତି ଆପଣ, କାରଣ ମାଙ୍କର ପୂଜା ଅର୍ଚ୍ଚନା ନ କରିବା ପର୍ଯ୍ୟନ୍ତ।
ହଁ, ଆମେ ଆଜି ଉପାସରେ ଅଛୁ, ପାଣି ପିଇକି ଆଜି ରହିବୁ, ଯେଉଁଟାକି ଅନୁକୂଳ କରିବା ଯାଏଁ ଆମେ ଏମିତି ଉପାସରେ ରହିବୁ। ପ୍ରଭୁ ବି ଆମକୁ ତିଆରି କରିଛନ୍ତି, କେଉଁଠୁ ସେ ବଳ ଆସେ ଆମେ ଜାଣୁନାହୁଁ, କିନ୍ତୁ ସମ୍ପୂର୍ଣ୍ଣ କାର୍ଯ୍ୟ ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯାଏ। କେମିତି ହେଇଯାଏ, ସେଇ ଯେଉଁ ଜନ୍ତାଗଡ଼ରେ ଆମେ 42 ଜାକି ତୁମ୍ଭ ଏବଂ 672 ଖଣ୍ଡ ଅର ଆମେ ଭବିଷ୍ୟକ ଦ୍ୱାରା ସମ୍ପାଦନ କରିଥାଉ।
ନିଶ୍ଚିତ ସେଇ ସମୟର ଅନୁଭୂତି କୁହନ୍ତୁ, କାହିଁକିନା ପ୍ରତ୍ୟେକ ବର୍ଷ ଆମେ ଦେଖିଛୁ ପ୍ରଥମ କୋରାମୁଣ୍ଡାରେ ହିଁ ଆପଣ ଆରମ୍ଭ କରିଥାନ୍ତି ଅର ବାଡ଼ିଆ କାର୍ଯ୍ୟ। 42 ଗୋଟି ଚକରେ ଅରକୁ ସଂଯୋଗ କରାଯିବା ଇଏ ନିଶ୍ଚିତ ବହୁତ କଠିନ କାମ।
ହଁ, କଠିନ କାମ ଆମର, କିନ୍ତୁ ଆମେ ଯେହେତୁ କି ଆଜି ମହାପ୍ରଭୁଙ୍କର ଆଜି ଗୋଟେ ଖୁସିର ଦିନ, ଆଜି ଆମେ ପ୍ରଥମ ଯେମିତି ଆଜି ସିଙ୍ଗଡ଼ା ଅନୁକୂଳ, ମୁଁ ପ୍ରଥମ ଭୋଇ ସର୍ଦ୍ଦାର, ମୁଁ ଅନୁକୂଳ ଯେଉଁଟାକି ଅନୁକୂଳ କରିକି ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କରିଥାଏ, ଅର ସହିତ ତୁମ୍ଭ ସହିତ ଅର ସଂଯୋଗ କରିଥାଏ। ସେମିତି ବି ଲାଷ୍ଟରେ ବି ଆମର ଯେଉଁଦିନ ସିଙ୍ଗଡ଼ା ଶେଷ ହୁଏ, 42 ଗୋଟି ସିଙ୍ଗଡ଼ା ଯେଉଁଦିନ ଶେଷ ହୁଏ, ସେଇଦିନ ବି ମାଆଙ୍କ ପାଖରେ ପୂଜାର୍ଚ୍ଚନା ହୁଏ।
ନିଶ୍ଚିତ ଆପଣ ଶୁଣୁଥିଲେ ନିଜେ ରବି ଭୋଇ, ଭୋଇ ସର୍ଦ୍ଦାର ଆଜି ମା ଚର୍ଚ୍ଚିକାଙ୍କୁ ପୂଜାର୍ଚ୍ଚନା କରିବା ପରେ ଆଜି ଶୁଭାରମ୍ଭ ହେବ ଅର ବାଡ଼ିଆ କାର୍ଯ୍ୟ, ଯେଉଁ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଯାହାର ଅନ୍ୟ ନାମ ହେଉଛି ଜନ୍ତାଗାଡ଼ରେ ସେ କାର୍ଯ୍ୟ ଆରମ୍ଭ ହେବ।